ନମସ୍କାର। ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ସମସ୍ୟାର ପ୍ରତିକାର ଦିଗରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ସମାଧାନର ଏକାଦଶ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି ଧୈର୍ଯ୍ୟ, ସ୍ନେହ, ସହାନୁଭୂତିର ଆବଶ୍ୟକତା। ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ ହିସାବରେ ଆମର କିଛି ସ୍ୱତନ୍ତ୍ର ଦାୟିତ୍ୱ ରହିଛି। ଏହି ଦାୟିତ୍ୱ ହେଉଛି ଆମକୁ ନିଜର, ନିଜ ପରିବାରର କଲ୍ୟାଣ ସହିତ ସମାଜର କଲ୍ୟାଣ ପାଇଁ ମଧ୍ୟ ଯଥାସମ୍ଭବ ଉଦ୍ୟମ କରିବା। ତେବେ ଏହି ଦାୟିତ୍ୱ ତୁଲାଇବା କ୍ଷେତ୍ରରେ ଧୈର୍ଯ୍ୟ, ସ୍ନେହ ଓ ସହାନୁଭୂତିର ଆବଶ୍ୟକତା କେତେ ଜରୁରୀ, ଏହାକୁ ନେଇ ଆମର ବାର୍ତ୍ତା। ନିଜର, ନିଜ ପରିବାରର ହିତ ଦୃଷ୍ଟିରୁ ଆମେ ପରସ୍ପର ପ୍ରତି ସ୍ନେହ ପ୍ରଦର୍ଶନ କରିବା ଉଚିତ। ଏସବୁ ସତ୍ତ୍ୱେ ଯଦି କୌଣସି ପାରିବାରିକ ସମସ୍ୟା ଦେଖାଯାଏ, ତେବେ ତା'ର ପ୍ରତିକାର ପାଇଁ ଆମେ ଧୈର୍ଯ୍ୟ ଏବଂ ସହାନୁଭୂତି ସହିତ ଉଦ୍ୟମ କରିବା ଆବଶ୍ୟକ। ଏଥିପାଇଁ ଆବଶ୍ୟକ ସ୍ଥଳେ ଆମେ ନିଜର କ୍ରୋଧ, ଅହମ୍ଭାବ ତ୍ୟାଗ କରିବା ସହିତ ନିଜର ପାରିବାରିକ ଦାୟିତ୍ୱବୋଧକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେବା ଉଚିତ। ଏଥିସହିତ ନିଜ ବନ୍ଧୁ, ପରିଜନ, ପଡ଼ୋଶୀଙ୍କ ପ୍ରତି ମଧ୍ୟ ଆମେ ସ୍ନେହ ଶ୍ରଦ୍ଧା ପ୍ରଦର୍ଶନ କରିବା ଉଚିତ। ଏହା ଫଳରେ ଆମେ ମାନସିକ ଶାନ୍ତି ଲାଭ କରିବା ସହିତ ବିପଦ ବେଳେ ସେମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବାକୁ ସକ୍ଷମ ହୋଇପାରିବା। ସାମାଜିକ ପ୍ରାଣୀ ହିସାବରେ ଆମେ ସମାଜର ସମସ୍ତ ପ୍ରାଣୀ, ଉଦ୍ଭିଦ, ପ୍ରକୃତି ପ୍ରତି ମଧ୍ୟ ସ୍ନେହ ସହାନୁଭୂତି ପ୍ରଦର୍ଶନ କରିବା ଆବଶ୍ୟକ। ଫଳରେ ଆମ ଚତୁଃପାର୍ଶ୍ୱର ପରିବେଶ ସୁସ୍ଥ ରହିବା ସହିତ ଆମକୁ ସୁସ୍ଥ ସୁନ୍ଦର ଜୀବନଯାପନ ନିମନ୍ତେ ସହାୟକ ହେବ। ତେବେ ଏଥିପାଇଁ ଆମେ ସମସ୍ତ ପ୍ରାଣୀ, ଉଦ୍ଭିଦଙ୍କ କଲ୍ୟାଣ ପାଇଁ ଚିନ୍ତା କରିବା ସହିତ ତଦନୁଯାୟୀ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ଉଚିତ। ଏହା ଫଳରେ ଆମର ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ସ୍ଥିତିର ସୁପରିବର୍ତ୍ତନ ସମ୍ଭବ ହୋଇପାରିବ। ଏ ହେଉଛି ଏକାଦଶ ଅଧ୍ୟାୟର ବାର୍ତ୍ତା। ଏ ସମ୍ପର୍କରେ ଆପଣଙ୍କର ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ଅନୁରୋଧ। ଆପଣମାନେ ଆମର ଏହି କାର୍ଯ୍ୟକ୍ରମକୁ ନିୟମିତ ଭାବେ ଦେଖୁଥାନ୍ତୁ। ଏହା ପ୍ରତି ରବିବାର ଦିନ ମାତ୍ର 5 ମିନିଟର ସୀମା ଭିତରେ ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରସାରିତ ହେଉଛି। ପ୍ରତିଟି ଅଧ୍ୟାୟରେ ଭିନ୍ନ ଭିନ୍ନ ବାର୍ତ୍ତା ରହୁଛି, ଯେଉଁ ବାର୍ତ୍ତାକୁ ଗ୍ରହଣ କରି ଆମେ ନିଜର, ନିଜ ପରିବାର ଏବଂ ସମାଜର ସୁପରିବର୍ତ୍ତନରେ ସହାୟକ ହୋଇପାରିବା। ପ୍ରଥମ ପଦକ୍ଷେପରେ ଆମର ଏହି କାର୍ଯ୍ୟକ୍ରମ 60ଟି ଅଧ୍ୟାୟର ପ୍ରସାରଣ ପରେ ସମାପ୍ତ ହେବ। ଏହି 60ଟି ଅଧ୍ୟାୟର ପ୍ରସାରଣ ଭିତରେ ଆମେ ନିଜର, ନିଜ ପରିବାରର ଏବଂ ସମାଜର କଲ୍ୟାଣ ପାଇଁ କ'ଣ କରିବା, କିପରି କରିବା, ତାହା ଭଲ ଭାବରେ ଅବଗତ ହୋଇଯାଇଥିବା। 60ଟି ଅଧ୍ୟାୟ ପରେ ଆମର ଦ୍ୱିତୀୟ ପଦକ୍ଷେପ ଆରମ୍ଭ ହେବ। ଏହି ପଦକ୍ଷେପରେ ଆମେ ବିଭିନ୍ନ ବସ୍ତି, ଗାଁ, ସହରର ଭାଇ ଭଉଣୀଙ୍କ ନିକଟକୁ ଯାଇ ସେମାନଙ୍କୁ ସମାଧାନର ବାର୍ତ୍ତା ସମ୍ପର୍କରେ ଅବଗତ କରାଇବୁ। ସେମାନଙ୍କ ସମ୍ମତି ଏବଂ ସହଯୋଗରେ ବିଭିନ୍ନ ସଚେତନତାମୂଳକ ଏବଂ ରଚନାତ୍ମକ କାର୍ଯ୍ୟ ସମ୍ପାଦନ କରିବାକୁ ଉଦ୍ୟମ କରିବୁ। ଏହି କାର୍ଯ୍ୟ ବିନା ଅର୍ଥରେ ପ୍ରଥମ ଅବସ୍ଥାରେ ସ୍ୱଳ୍ପ ସଂଖ୍ୟକ ଭାଇ ଭଉଣୀଙ୍କୁ ନେଇ ସପ୍ତାହର 2 ଘଣ୍ଟା ପାଇଁ ସମ୍ପନ୍ନ ହେବ। ଏ ସମ୍ପର୍କରେ ସୂଚନାକୁ ରବିବାର ଦିନ ସେହି 5 ମିନିଟର ସୀମା ଭିତରେ ପ୍ରସାରଣ କରାଯିବ। ଏହା ଫଳରେ ଆମର ଅନ୍ୟ ଭାଇ ଭଉଣୀମାନେ ନିଜ ନିଜ ଅଞ୍ଚଳରେ ଏପରି କାର୍ଯ୍ୟ କରିବାକୁ ପ୍ରେରଣା ପାଇପାରିବେ। ଏହା ଫଳରେ ଆମର ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ସ୍ଥିତିର ସୁପରିବର୍ତ୍ତନ ସମ୍ଭବ ହୋଇପାରିବ। ଆପଣମାନେ ଯଦି ଆମର ଏହି କାର୍ଯ୍ୟକ୍ରମକୁ ଉଚିତ ମନେ କରୁଥାନ୍ତି, ତେବେ ଆମ ସହିତ ହାତ ମିଳାନ୍ତୁ। ଆମ ଉଦ୍ୟମରେ ସମାଜର ସୁପରିବର୍ତ୍ତନ ନିଶ୍ଚିତ ସମ୍ଭବ ହେବ, ଏହି ଆଶା ସହିତ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ନମସ୍କାର।